ଗର୍ଭବତୀମାନଙ୍କୁ ଟିକାକରଣ ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ସେହି ଟିକା ଦିଆଯିବ। ଆଜି ଏନେଇ ଗାଇଡଲାଇନ୍ ଜାରି ହେବ। 15 ତାରିଖ ପୂର୍ବରୁ ଏଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସକାଳୁ 1,73,000 କୋଭାକ୍ସିନ୍ ଟିକା ପହଞ୍ଚିଛି। ଏହାକୁ ଗଞ୍ଜାମ ଜିଲ୍ଲାକୁ ପଠାଯିବ। ଟିକା ଅଭାବରୁ 5ଟି ଜିଲ୍ଲାରେ ଆଜି ଟିକାକରଣ ବନ୍ଦ ରହିଛି। ଟିକାକରଣ ବନ୍ଦ ରହିଛି 5ଟି ଜିଲ୍ଲାରେ ଟିକା ଅଭାବରୁ। ତେବେ ଅନ୍ୟପଟେ ଆଜି 1,73,000 କୋଭାକ୍ସିନ୍ ଟିକା ପହଞ୍ଚିଛି, ଯାହାକୁ ଗଞ୍ଜାମ ଜିଲ୍ଲାକୁ ପଠାଯିବ ଏବଂ ଅନ୍ୟପଟେ ଗର୍ଭବତୀମାନଙ୍କ ପାଇଁ ମଧ୍ୟ ଟିକାକରଣ ଆରମ୍ଭ ହେବ 15 ତାରିଖ ପରେ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ଅର୍ଥାତ୍ ଯେଉଁ ଜିଲ୍ଲାରେ କୋଭିସିଲ୍ଡ ଦିଆଯାଉଛି ସେଠାରେ ସେମାନଙ୍କୁ କୋଭିସିଲ୍ଡ ଦିଆଯିବ, ଯେଉଁ ଜିଲ୍ଲାରେ କୋଭାକ୍ସିନ୍ ଦିଆଯାଉଛି ସେଠାରେ ଗର୍ଭବତୀମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ଏନେଇ ଆଜି ଗାଇଡଲାଇନ୍ ମଧ୍ୟ ଜାରି କରାଯିବ ଏବଂ 15 ତାରିଖ ପୂର୍ବରୁ ସମସ୍ତଙ୍କୁ ତାଲିମ ଦିଆଯିବ ଟିକାକରଣ ନେଇ ଗର୍ଭବତୀମାନଙ୍କୁ।
ଗର୍ଭବତୀମାନଙ୍କର ଟିକାକରଣ ପାଇଁ ସେମାନଙ୍କୁ ଅଲରେଡ଼ି ଆମେ ତାଲିମ ଦେଇଦେଇଛୁ ଏବଂ ସେମାନଙ୍କୁ କ'ଣ କ'ଣ SOP ମାନିବାକୁ ପଡ଼ିବ ସେ ବିଷୟରେ ବି ଆମେ ଚିଠି ଦେଇଛୁ। କିନ୍ତୁ ସେମାନଙ୍କୁ ଆହୁରି ଡିଟେଲ୍ଡ ଭ୍ୟାକ୍ସିନେସନଟା କେମିତି କରାଯିବ, ପ୍ରେଗନେଣ୍ଟ ମାନଙ୍କର ତାଙ୍କର ରେକର୍ଡ଼ିଂ କେମିତି ହେବ, ରିପୋର୍ଟିଂ କେମିତି ହେବ ଇତ୍ୟାଦି ବିଷୟରେ ବି ଗାଇଡ଼ଲାଇନ୍ ଯିବ। କଥା ହେଉଛି, ଗର୍ଭବତୀମାନଙ୍କର ଟୀକା ଦେଲା ପରେ ସେମାନଙ୍କର ଯେଉଁ MCP card ଅଛି ସେଇଥିରେ ସେମାନେ ଡକୁମେଣ୍ଟେସନ୍ କରିବେ, କେଉଁମାନଙ୍କୁ ଦିଆହେଲା ଦିଆଯିବ ଲାଇନ୍ ଲିଷ୍ଟ କରିବେ, ଆଉ ଦିଆହେଲା ପରେ ବି ସେମାନଙ୍କର ଲାଇନ୍ ଲିଷ୍ଟ କରିକି ସେମାନେ ତାଙ୍କର ଡାଟା ରଖିବେ, ରେକର୍ଡ଼ିଂ କରିବେ, ସବୁ ଆମକୁ ରିପୋର୍ଟିଂ କରିବେ। ଗର୍ଭବତୀ।